ଅବକାରୀ ନୀତି ରହିଛି, ପୁରୀ ବଡ଼ଦାଣ୍ଡରେ ମଧ୍ୟ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ରାଜ୍ୟ ଅବକାରୀ ନୀତିରେ ଏଭଳି କଡ଼ା ନିୟମ ପୁରୀ ଶ୍ରୀମନ୍ଦିର ପାଇଁ ଅଣାଯାଇଛି, ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ ପାଖରେ କୌଣସି ବି ଅବକାରୀ ଦୋକାନ ଖୋଲା ଯିବ ନାହିଁ ଏବଂ ଖାଲି ସେତିକି ନୁହେଁ, କୌଣସି ଅବକାରୀ ଦୋକାନ ମଧ୍ୟ ଚାଲୁ ହେବନି। ଏପରିକି ଘରକୁ ମଦ ବି ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଧାର୍ମିକ ଏବଂ ସାଂସ୍କୃତିକ ଭାବନାକୁ ସମ୍ମାନ ଦେଇ ପୁରୀ ପାଇଁ ଏହି କଡ଼ା ନିୟମ ଲାଗୁ କରାଯାଇଛି, ଯାହା ଆମେ କହିପାରିବା ସମସ୍ତଙ୍କ ଗହଣରେ ପ୍ରତିଟି ଭକ୍ତ ଜଗନ୍ନାଥ ପ୍ରେମୀ ରହିଛନ୍ତି ବା ଓଡ଼ିଶାବାସୀ ରହିଛନ୍ତି, ତାଙ୍କ ପାଇଁ ଇଏ ବେଶ ଗ୍ରହଣୀୟ ହୋଇପାରିବ ଏବଂ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଯେଉଁ ଅବକାରୀ ନିୟମ ଆସୁଛି ଏବଂ ଯେଉଁ ସାଂସ୍କୃତିକ ପରିବେଶ ରହିଛି ବା ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି ବା ଯେଉଁ ସ୍କୁଲ କଲେଜ ଇଏ ପାଖାପାଖି ଅଞ୍ଚଳରେ ବା କିଛି ପରିଧି ଭିତରେ କୌଣସି ମଦ ଦୋକାନ ଖୋଲିବାକୁ ଅନେକ ସମୟରେ ଅନେକ ବିରୋଧର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ନୂଆ ଅବକାରୀ ନୀତିରେ ପୁରୀ ବଡ଼ଦାଣ୍ଡ ପାଇଁ ବା ଶ୍ରୀମନ୍ଦିରରେ କିଭଳି ଭାବରେ ୟା ଉପରେ ବିଶେଷ ଭାବରେ ରୋକ ଲଗାଯାଇ ପାରିବ, ସେ ଦୋକାନ ଗୁଡ଼ିକ ଉପରେ ରୋକ ଲଗାଯାଇ ପାରିବ, ତାକୁ ନେଇ ସ୍ୱତନ୍ତ୍ର ପ୍ରାବଧାନ ଆସିଛି, କେମିତି ଦେଖୁଛନ୍ତି, ୟାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେହେତୁ ନୂଆ ଅବକାରୀ ନୀତି ଆସୁଛି ଏବଂ ଅବକାରୀ ନୀତିକୁ ସମ୍ପୂର୍ଣ୍ଣ ଭାବରେ କିଭଳି, ଯେହେତୁ ଧାର୍ମିକ ସ୍ଥଳ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ ଏବଂ ତା ସହିତ ମଧ୍ୟ ପର୍ଯ୍ୟଟନ ସ୍ଥଳ ବି ମଧ୍ୟ ପୁରୀ, ତ ଏହି କ୍ଷେତ୍ରରେ ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଯେଉଁ ବଡ଼ଦାଣ୍ଡ ବ୍ୟାପୀ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ମଦ ଦୋକାନ ଉଭୟ ପାର୍ଶ୍ୱରେ ନାହିଁ ବଡ଼ଦାଣ୍ଡରେ। ଏବଂ ବଡ଼ଦାଣ୍ଡ ନିକଟରେ ଆପଣଙ୍କର ହସ୍ପିଟାଲ ଛକଠାରୁ ଜେଲ୍ ରୋଡ ପାଖରେ ଏକ ଗୋଟେ ମାତ୍ର ମଦ ଦୋକାନ ରହିଛି। ତେବେ ବଡ଼ଦାଣ୍ଡରେ ଅନ୍ୟ କୌଣସି ଦୋକାନ, ମଦ ଦୋକାନ ଦେଖିବାକୁ ମିଳିନାହିଁ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର କ୍ଷେତ୍ର ଇଏ, ଏଠିକି ଯେଉଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ଆଧ୍ୟାତ୍ମିକତା ମନୋଭାବ ନେଇକରି ଆସୁଛନ୍ତି, ତ ବାଟରେ ମଦ ଦୋକାନ ଦେଖିବା ନିଶ୍ଚିତ ଭାବରେ ଭକ୍ତମାନଙ୍କ ପକ୍ଷରେ ଗ୍ରହଣୀୟ ହେଉନାହିଁ। ତଥାପି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନୂତନ ଅବକାରୀ ନୀତି ଆସୁଛି, ବଡ଼ଦାଣ୍ଡରେ ମହାପ୍ରଭୁଙ୍କର କୌଣସି ମଦ ଦୋକାନ ରହିବ ନା ନ ରହିବ।